ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଠାକୁରଙ୍କର ଉପଚାର। ଦଇତାପତି ସେବାୟତମାନେ ଅଣସର ଘରକୁ ଯାଇ ଶ୍ରୀଜୀଉଙ୍କର ଗୁପ୍ତ ସେବା କରୁଛନ୍ତି। କ'ଣ ସେ ଅଣସର ଘର? ପ୍ରକୃତରେ ସେଠାରେ ଶ୍ରୀ ବିଗ୍ରହମାନଙ୍କର କି ପ୍ରକାର ଉପଚାର କରାଯାଇଥାଏ? ଠାକୁରଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରୁଥିବା ଦଇତାପତି ସେବାୟତମାନଙ୍କର କି ପ୍ରକାର ଅନୁଭୂତି ଏବଂ ଅନୁଭବ ଥାଏ, ଏହା ଜାଣିବାକୁ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସୁକତା ରହିଥାଏ। କାରଣ ସମ୍ପୂର୍ଣ୍ଣ ଅନ୍ଧକାରମୟ କୋଠରୀ ଭିତରେ ଶ୍ରୀଜୀଉଙ୍କର ଗୁପ୍ତ ନୀତି କୌଣସି ଅଲୌକିକ ଘଟଣାଠାରୁ କମ୍ ନୁହେଁ। ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କର ସେଭଳି ଅଲୌକିକ ଅନୁଭୂତି ରହିଛି। ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଶ୍ରୀମନ୍ଦିର ଏବେ ନିସ୍ତବ୍ଧ, ବାଜୁନି ଘଣ୍ଟ ଘଣ୍ଟା, ନାହିଁ ଭକ୍ତଙ୍କ କୋଳାହଳ। କାରଣ ଜ୍ୱରରେ ପଡ଼ି ଅଣସର ଘରେ ବିଶ୍ରାମ ନେଉଛନ୍ତି ମହାପ୍ରଭୁ। ଜ୍ୱର ଭଲ କରିବା ପାଇଁ ପ୍ରତିଦିନ ଚାଲିଛି ଠାକୁରଙ୍କ ଗୁପ୍ତ ଉପଚାର। ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର କହିଛନ୍ତି, ଅଣସର ଘରେ ସେବା କଲାବେଳେ ଦଇତାପତି ସେବାୟତମାନେ ବି କଥା କୁହନ୍ତି ନାହିଁ। ଅଣସର ଗୃହ ସମ୍ପୂର୍ଣ୍ଣ ଅନ୍ଧକାରମୟ ରହିଥାଏ। ଠାକୁରଙ୍କ ସ୍ଥିତି ଜାଣିବା ପାଇଁ କେବଳ ରାଶି ତେଲରେ ଦୀପଟିଏ ଜଳୁଥାଏ ଓ ସେଠାରେ ଧଳା ଫୁଲ ରହିଥାଏ।
ଅଣସର ଘର ପୁରା ସ୍ୱତନ୍ତ୍ର ଭାବରେ ଅନ୍ଧକାରମୟ। ଆମର ଅଣସର ପିଣ୍ଡିରେ ଠାକୁର ବସିଛନ୍ତି। ସେଠି ସମ୍ପୂର୍ଣ୍ଣ ଭାବରେ କୌଣସି ଶବ୍ଦ କ'ଣ କେହି ତା ଭିତରେ ପ୍ରବେଶ କରିବା ପୁରା ଅସମ୍ଭବ ଜାଗା, ପୁରା ଅନ୍ଧାର କିଟିକିଟି। ରାଶି ଦୀପ ଦ୍ୱାରା ଦୀପ ଜଳିବ ଏବଂ ତା ଦେହରେ ମହାପ୍ରଭୁଙ୍କର ସେବା ଆମେ କରିବୁ। ତାପରେ ମହାପ୍ରଭୁଙ୍କର ବିଭିନ୍ନ ପଞ୍ଚ ବହୁତ ଗୁଡ଼ିଏ କାମ ଅଣସରରେ ଥାଏ 15 ଦିନ, ସେସବୁ କାର୍ଯ୍ୟ କରାଯିବ।
ଅତ୍ୟନ୍ତ ରହସ୍ୟମୟ ଅଣସର ଘର। ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିଥାନ୍ତି ସେବକ। ସେବକମାନେ ଶ୍ରୀଅଙ୍ଗକୁ ଛୁଇଁଲେ ତାତି ରହିଥିବା ଜଣାପଡ଼େ। ଗୁପ୍ତ ସେବା ହୋଇଥିବାରୁ ଏହାକୁ ପ୍ରକାଶ କରାଯାଏ ନାହିଁ ବୋଲି ବିନାୟକ ଦାସ ମହାପାତ୍ର କହିଛନ୍ତି।
ସେଇଟା ଅତି ଗୋପନୀୟ ଜିନିଷ ଏବଂ ସେ ତଥ୍ୟ ବାହାରକୁ ଆସେ ନାହିଁ ଏବଂ ଯିଏ ଯାହା କହେ ସବୁ ମିଥ୍ୟା କଥା କହନ୍ତି, ଭ୍ରମ କଥା କହନ୍ତି। କିନ୍ତୁ ମହାପ୍ରଭୁଙ୍କର ତା ଭିତରେ ସ୍ୱତନ୍ତ୍ର ନୀତିବିଧି ଅଲଗା, ଦଇତାପତିଙ୍କ ଛଡ଼ା ତା ଭିତରକୁ ବି କାହାର ପ୍ରବେଶ ନଥାଏ। ଏବଂ ଯାହା ବି ହେଉ, ମହାପ୍ରଭୁଙ୍କର ସଦାବେଳେ ସେ ଅଣସର କାର୍ଯ୍ୟ ହେଉଛି ବର୍ଷକରେ ଥରେ ଏବଂ ଦଇତାପତିମାନେ ସମସ୍ତେ ଗୁପ୍ତ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କେମିତି ସୁଚାରୁ ରୂପେ ହେବ ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି।
ଠାକୁରଙ୍କ ଅଣସର ନୀତି କରିବା ପାଇଁ କେବଳ ଦଇତାପତି ସେବାୟତ କାହିଁକି, ସେମାନଙ୍କ ପରିବାର ମଧ୍ୟ ଅନେକ ନିଷ୍ଠା ଓ କଟକଣା ଭିତରେ ରୁହନ୍ତି। ପରିବାରର କୌଣସି ସଦସ୍ୟ ଅଠରନଳା ଟପି ବାହାରକୁ ଯାଆନ୍ତି ନାହିଁ କି ଦଇତାପତିଙ୍କ ଘରକୁ ଏହି 15 ଦିନ କୌଣସି କୁଣିଆ ଆସନ୍ତି ନାହିଁ। ଝିଅ ଘରକୁ ଆସେନି କି ବୋହୂ ଘରୁ ବାହାରକୁ ଯାଆନ୍ତି ନାହିଁ। ଆଉ ସ୍ନାନ ପୂର୍ଣ୍ଣିମାର ସ୍ନାନ ଜଳ ଘରେ ସିଞ୍ଚନ ପରେ ନୂଆ ହାଣ୍ଡିରେ ହବିଷାନ୍ନ ରୋଷେଇ କରି ଖାଇଥାନ୍ତି ପୁରା ପରିବାର।
ଭିତରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ ପଣା ଭୋଗ, ଚକଟା ଭୋଗ, ବିଭିନ୍ନ ପ୍ରକାର ଫଳ ଭୋଗ ଏବଂ ଧଳା ଫୁଲ ଲାଗି କରିବାର ଯୋଉ ଅଛି ସର, ମଲେଇ, ଦୁଧ, ଛେନା ଏଗୁଡ଼ିକ ମଧ୍ୟ ଭୋଗ କରିଥାନ୍ତି। ଏଗୁଡ଼ିକ ତାରି ଭିତରେ ହିଁ ରହିଥାଏ।
ମହାପ୍ରଭୁଙ୍କର ତ ଦେହ ଖରାପ, ଆଉ କ'ଣ ଏତେ ମନ ଭଲ ଅଛି ଯେ କାହାର କ'ଣ ହେବ। ମହାପ୍ରଭୁଙ୍କୁ ଯେମିତି ନିଦ୍ରାରେ ବ୍ୟାଘାତ ନ ହେବ, ଟିକେ ଶାନ୍ତିରେ ଶୋଇବେ। ଦେହ ଖରାପ ଥିଲେ ଲୋକ କହନ୍ତି ଦେଖନା ଶୋଇଛନ୍ତି, ଟିକେ ଦେହ ଖରାପ ଅଛି ଶୁଅନ୍ତୁ। ତେଣୁ ସେଇଭଳି ଭାବରେ ଯାହା ମାନବ ଲୀଳା, ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଲୀଳା।
ଅଣସର ପିଣ୍ଡିରେ ପ୍ରଥମ ଦିବସରେ ସୁବର୍ଣ୍ଣ ଚିତା ଓ ରହୁ ରେଖା କଢ଼ାଯାଇ ପଣାଭାଗ ହୋଇଥିଲା। ଆଉ ଏବେ 2 ଦିନ ଧରି ଚାଲିଛି ଓଦାବସ୍ତ୍ର ଫିଟା ନୀତି। ପୁରୀରୁ ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।